ଲୋକସଭା ପରେ ରାଜ୍ୟସଭାରେ ଗୃହୀତ ହୋଇଛି ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହେବାକୁ ଯାଉଛି। ସଂସଦର ସ୍ୱତନ୍ତ୍ର ଅଧିବେଶନର ଚତୁର୍ଥ ଦିନରେ ସର୍ବସମ୍ମତିକ୍ରମେ ଏହି ବିଲ୍ ଗୃହୀତ ହୋଇଛି। ବିଲ୍କୁ କେହି ବିରୋଧ କରିନଥିବା ବେଳେ ସପକ୍ଷରେ ପଡ଼ିଥିଲା 215 ଭୋଟ। ଏହାକୁ ଐତିହାସିକ ସଫଳତା କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ପ୍ରାୟ 8 ଘଣ୍ଟାର ସରଗରମ ବିତର୍କ ପରେ ବିଲ୍ ଉପରେ ଭୋଟ ଗ୍ରହଣ ହୋଇଥିଲା। ସମସ୍ତ ରାଜନୈତିକ ଦଳର ସାଂସଦଙ୍କ ସମେତ ଗୁରୁବାର ବିଜେଡିର ସାଂସଦମାନେ ମଧ୍ୟ ଏହି ବିଲ୍କୁ ପୂର୍ଣ୍ଣ ସମର୍ଥନ କରିଥିଲେ। ରାଜ୍ୟସଭାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସୁଜିତ କୁମାର, ମମତା ମହାନ୍ତ, ସୁଲତା ଦେଓ ଏବଂ ମୁନା ଖାନ ପ୍ରମୁଖ ଏହି ବିଲ୍କୁ ସମର୍ଥନ କରିଥିଲେ। ମହିଳାଙ୍କ ସ୍ୱାବଲମ୍ବନ ନିମନ୍ତେ ବିଜେଡିର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧତାକୁ ଦୋହରାଇଥିଲେ ସଭିଏଁ। ବିଜେଡି ସବୁବେଳେ ମହିଳା ସଶକ୍ତିକରଣ ନିମନ୍ତେ କାମ କରି ଆସୁଛି ବୋଲି କହିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ବିଜେଡି ସବୁବେଳେ ସାଧାରଣ ଜନଜୀବନ ତଥା ସମାଜର ସମସ୍ତ କ୍ଷେତ୍ରରେ ମହିଳା ସଶକ୍ତିକରଣ ଦିଗରେ ସର୍ବଦା କାର୍ଯ୍ୟ କରି ଆସୁଅଛି। 1992 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସାର୍, 2011ରେ ତାଙ୍କ ପୁଅ ତଥା ବିଜେଡ଼ି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରିଛନ୍ତି।
ମହିଳା ସଂରକ୍ଷଣ ବିଲ୍ ଆଣିବା କ୍ଷେତ୍ରରେ ବିଭିନ୍ନ ସମୟରେ ଉଦ୍ୟମ ଜାରି ରଖିଥିଲା ବିଜେଡି। 1992ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ଅନୁଷ୍ଠାନରେ 33% ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖିବାକୁ ଐତିହାସିକ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ 2011ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 50%କୁ ବୃଦ୍ଧି କରିଥିଲେ। ଏହାସହ 2018ରେ ରାଜ୍ୟସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରଖିବାକୁ ସର୍ବସମ୍ମତିକ୍ରମେ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଆଞ୍ଚଳିକ ଦଳ ଭାବେ ବିଜେଡି 2019 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଫଳସ୍ୱରୂପ 7 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା ବିଜୟ ଲାଭ କରି ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବିଜେଡିର ନିରନ୍ତର ପ୍ରୟାସ ଫଳରେ ଏହି ସଫଳତା ମିଳିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।